ମୋତେ ଆଜି ଗୋଟେ ଭିକାରୀ ଛୁଆକୁ ଟୋଟାଲ ଆଜି ଦିନ ଯାକର ତାର ଯେତେ ବି ୱିଶ୍ ଅଛି, ମାନେ ସେ ଯାହା ବି ଖାଇବାଠୁ ଆରମ୍ଭ କରିକି ଦୋଳିରେ ବସିବା ପର୍ଯ୍ୟନ୍ତ, ପିନ୍ଧିବାଠୁ ଆରମ୍ଭ କରିକି ଯାହା ବି ରହିଲା, ତାର ଆଜି ସବୁ ଜିନିଷ ପୂରଣ କରିବି। ଆଉ ମୋତେ ଭିଡ଼ରେ ବି ପୁଣି ସେ ଗୋଟେ ଭିକାରୀ ଛୁଆକୁ ଖୋଜିବାକୁ ପଡ଼ିବ, ଆଉ ତାର ସବୁ ଯାକ ୱିଶ୍ ପୂରଣ କରିବାକୁ ହେଲେ ମୁଁ ଏକୁଟିଆ ଏରା କରିପାରିବିନି। ତ ମୋ ସହିତ ବି ଜଣେ ରହିବା ଦରକାର, ଯିଏକି ନାଣିଆଦା ଅଛି। ଆଉ ଦୟା କରିକି ଏ ଭିଡ଼ିଓକୁ ଟିକେ ଜଜ୍ କରିବେନି, କାରଣ ସେମିତି ଆମର କିଛି ମୋଟିଭ୍ ନାହିଁ କି ଗୋଟେ ଭିକାରୀ ଛୁଆକୁ ନେଇକି ତାକୁ ସବୁ ସାହାଯ୍ୟ କରିବୁ, ସେଇଟା ଭିଡ଼ିଓ କରିବୁ, ସେମିତି ନାହିଁ। ଆମର ବାସ୍ ମୋର ଏଇଟା ଗୋଟେ କଣ୍ଟେଣ୍ଟ ଯେଉଁଟାକି ମୁଁ ଫଲୋ କରୁଛି, ସେଥିପାଇଁ କହୁଛି ଜଜ୍ କରିବେନି। କାରଣ ମୋତେ ଯିଏ ପର୍ସନାଲି ଆକ୍ଚୁଆଲି ଜାଣିଛି, ମୁଁ ଭିଡ଼ିଓ କରିକି ମାନେ ଏମିତି ସାହାଯ୍ୟ ଟୋଟାଲି କରେନି। ତ ନାଣିଦା, କ'ଣ କହୁଛୁ?
ନାଇଁ, ଏଇଟା ଆମର ଗୋଟେ କଣ୍ଟେଣ୍ଟ ଅଛି ବୋଲି ଆମେ ଏଇଟା କରୁଛୁ, ଆପଣ କିଛି ମାଇଣ୍ଡ କରିବେନି।
ଓକେ, ତ ଫାଷ୍ଟ ମୋତେ ଏ ଭିଡ଼ିଓରେ ଗୋଟେ ଭିକାରୀ ଛୁଆକୁ ଖୋଜିବାକୁ ପଡ଼ିବ। ଏମିତି ତ ବହୁତ ଭିଡ଼ ପୁରା, ଜାଣିଥିବେ ଉଗ୍ରତାରା ଯେଉଁଟାକି ପୁରା ଫେମସ୍ ଯେଉଁଟା ରଥଯାତ୍ରା ପାଇଁ। ସେ ଭିଡ଼ରେ ପୁଣି ଖୋଜିଲା ବେଳକୁ ଆମର ବି ଏଇନା ପାଣି ମରିଯିବ, କାରଣ ବହୁତ ଲୋକ ଏଥିରେ ଅଛନ୍ତି। ଆଉ ସେଥିରେ ପୁଣି ଭିକାରୀ ପିଲାକୁ ଗୋଟେ ଖୋଜିବାର ଅଛି ନିହାତି ମୋତେ।
ଗାଇଜ୍, ମୁଁ ମୋ ଟିମ୍ ସହିତ ବାହାରି ପଡ଼ିଲି ଗୋଟେ ଗରିବ ଛୁଆକୁ ଖୋଜିବାକୁ, କାରଣ ଆଉ ଟିକେ ସମୟ ପରେ ବି ସନ୍ଧ୍ୟା ହେଇଯିବ ଆଉ ଲୋକ ବହୁତ ହେଇଯିବେ। ତ ଜଲ୍ଦି ଯେମିତି ହଉ ଆମକୁ ଖୋଜିବାକୁ ପଡ଼ିବ। ବହୁତ ଖୋଜାଖୋଜି କଲା ପରେ ଫାଇନାଲି ମୁଁ ମୋ ଟିମ୍ ସହିତ ଗୋଟେ ଗରିବ ଛୁଆକୁ ଦେଖିଲୁ ଆଉ ତା ମାଆଙ୍କ ସହିତ ବି କଥା ହେଲୁ। ଆଉ ଦେଖିପାରୁଥିବେ ପ୍ରବଳ ବି ଭିଡ଼, ଆଉ ସିଏ ବି ମାନେ ଭଏସ୍ ବି ଏମିତି ଶୁଭାଉନଥାଏ, କାରଣ ସାଉଣ୍ଡ ବି ହେଉଛି। ଆଉ ମୁଁ ପ୍ରବଳ ଟ୍ରାଏ କଲି ମାନେ ତାଙ୍କୁ ବୁଝେଇବାକୁ କି ଏମିତି ଏମିତି ମୋର କଣ୍ଟେଣ୍ଟ ଅଛି, ତ ଆମକୁ ଟିକେ ସାହାଯ୍ୟ କର। ସେ ଫାଷ୍ଟ ଫାଷ୍ଟ ହଁ କଲେ, ତାପରେ ପୁଣି ମନା ବି କରିଦେଲେ। ସେଠୁ ଆମେ ନିରାଶ ହେଇକି ଫେରିଲା ପରେ ତା ସାମ୍ନାରେ ଆଉ ଜଣେ ବସିଥିଲେ, ତାଙ୍କ ସହିତ ବି ଯାଇକି କଥା ହେଲୁ, କିନ୍ତୁ ସେ ବି ସେମିତି ଫାଷ୍ଟ ହଁ କଲେ, ତାପରେ ପୁଣି ମନା କରିଦେଲେ। ତ ଏଠି ବି ଆମେ ନିରାଶ ହେଇଗଲୁ।
ଗାଇଜ୍, କାଲି ତ ଆମେ ଭିଡ଼ିଓ କରିଥିଲୁ, କିନ୍ତୁ ବହୁତ ଖୋଜାଖୋଜି କରିଥିଲୁ ଆଉ ଏ ମାଉସୀଙ୍କୁ ପଚାରିଥିଲୁ, କିନ୍ତୁ ସେ ଫାଷ୍ଟ ମନା କରିଥିଲେ। ଆଉ ରାତି ହେଇଯିବାରୁ ବି ବହୁତ ଗହଳି ବି ଥିଲା, ସେଇ ଯୋଗୁଁ ରାତି ହେଇଯିବାରୁ ଆମେ ଏଠୁ ପଳେଇଥିଲୁ। ଆମେ ଭାବିଲୁ ସକାଳୁ ଆସିକି ଏ ଜିନିଷଟା କରିବୁ। ଯାହା ହଉ, ଆଜି ପୁରା ଫାଙ୍କା ଅଛି ଆଉ ପୁରା ବି ଫ୍ରି ଅଛି। ଆଉ ମାନେ ଆଉ ଥରେ ଆସିକି ସେ ମାଉସୀଙ୍କୁ ପଚାରିଲୁ, ସେ ସକାଳୁ ବୋଲି ମାନେ କାଲି ଭିଡ଼ ଥିଲେ ବୋଲି ସେ ମନା କରୁଥିଲେ, କାରଣ ଭିଡ଼ ଯେହେତୁ ଅଛି ତ ଅସୁବିଧା ବି ଟିକେ ତାଙ୍କୁ ମାନେ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ପୁରା ଫାଙ୍କା ଅଛି, ସେଇ ଯୋଗୁଁ ତାଙ୍କୁ ଆସିକି ଆଉ ଥରେ ମୁଁ ମାନେ କହିବାକୁ ଚେଷ୍ଟା କଲି, ସେ ବି ବୁଝିଲେ। ଆଉ ସେ କହିଲେ କି ମୁଁ ବି ମାନେ ତାଙ୍କ ମା ଯେ ମାନେ ଛୁଆଟାର ମା ନାଁ ହେଉଛି ବାବୁ, ଛୁଆ ତାଙ୍କ ମା ହେଉଛନ୍ତି ସିଏ, ତାଙ୍କୁ ମାନେ ସିଏ ବି କହୁଛନ୍ତି କି ମୁଁ ବି ଯିବି, କାରଣ ସେଇଟା ବି ସତ କଥା, କାରଣ ସିଏ ଆମ ଉପରେ ଥୋଡ଼ି ନା ସିଏ ଆମ ଉପରେ ବିଶ୍ୱାସ କରିବେ। ତ ତାଙ୍କୁ ମୁଁ ନେଇକି ଯିବି ଆଉ ଏ ପିଲାଟାର ଯାହା ବି ଇଚ୍ଛା ଅଛି ଏ ଯାତ୍ରାରେ ସବୁ ଯାକ କମ୍ପ୍ଲିଟ୍ କରିବି, ଯାହା ବି ମାନେ ଖାଇବାଠୁ ଆରମ୍ଭ କରିକି ପୁରା ପିନ୍ଧିବା ପର୍ଯ୍ୟନ୍ତ, ଦୋଳି ଖେଳିବାଠୁ ଆରମ୍ଭ କରିକି ପୁରା ପିଆ ପିଇ ପର୍ଯ୍ୟନ୍ତ। ବାସ୍ ମୋର ଏଇଟା ଗୋଟେ କଣ୍ଟେଣ୍ଟ, ମୁଁ ଏଇଟା ଫଲୋ କରୁଛି, ଆଉ କିଛି ନାହିଁ। ଟୋଟାଲି ବି ମୋତେ ମାନେ ଖରାପ ଭାବିବେନି ହେଲା। ପୁଅ, ତୋ ନାଁ କ'ଣ? ସାନ ବା ତାଙ୍କ ମା ମାନେ ତାଙ୍କ ମାମାଙ୍କୁ ପଚାରିଥିଲୁ, ସେ କହିଲେ ବାବୁ ବୋଲି। ବାବୁ, ତୋର କ'ଣ କ'ଣ ସବୁ ଇଚ୍ଛା ଅଛି, ମାନେ ଖାଇବା ପିନ୍ଧିବା କ'ଣ କ'ଣ ଇଚ୍ଛା ଅଛି ସବୁ? ହଁ, ଆଉ କ'ଣ? ଆଉ କ'ଣଟେ? ହଁ, ଓକେ। ସେ କହୁଛି ଗୋଟେ ଉଡ଼ାଜାହାଜ ଖେଳନା, ଗୋଟେ ପ୍ୟାଣ୍ଟ ସାର୍ଟ, ଚପଲ, ଖାଇବ, ଥଣ୍ଡା ପିଇବ, କୁରକୁରି, ଯାହା ବି ତାର ଇଚ୍ଛା ଅଛି ସବୁ ଯାକ ମୁଁ କମ୍ପ୍ଲିଟ୍ କରିବି। ତ ଫାଷ୍ଟ ଆର ହୁଲିଆ ପୁରା ଚେଞ୍ଜ କରିବାକୁ ପଡ଼ିବ, ମାନେ ଆର ଅବସ୍ଥାକୁ ଚେଞ୍ଜ କରିବାକୁ ପଡ଼ିବ। ଫାଷ୍ଟ ତାକୁ ଗୋଟେ ଖେଳନା, ସରି, ଖେଳନା କହିସାରିଲି, ଫାଷ୍ଟ ତାକୁ ପ୍ୟାଣ୍ଟ ସାର୍ଟ ଗୋଟେ ଦେବାକୁ ପଡ଼ିବ। ତ ମୋତେ ଖୋଜିବାକୁ ପଡ଼ିବ ପ୍ୟାଣ୍ଟ ସାର୍ଟ କେଉଁଠି ବିକା ହେଉଛି ଯାତ୍ରାରେ। ଚାଲ, ଜଲ୍ଦି ଜଲ୍ଦି ଆସ। ଫାଷ୍ଟ ତ ଆମେ ଡ୍ରେସ୍ ଦୋକାନ ମାନେ ଡ୍ରେସ୍ ଖୋଜୁଥିଲୁ, କିନ୍ତୁ ଡ୍ରେସ୍ ଦୋକାନ ସେମିତି ଆମକୁ ମିଳୁନି। ଫାଷ୍ଟ ଚପଲ ଦୋକାନ ଆମକୁ ଦେଖାଗଲା। ତ ଫାଷ୍ଟ ଛୁଆଟା ପାଇଁ ଚପଲ ନେବା, ତାପରେ ଡ୍ରେସ୍ ଖୋଜିବା, ଆଉ ତାପରେ ଯାହା ଯାହା ତାର ଇଚ୍ଛା ସେ ଗୋଟିଏ ଗୋଟିଏ କହିବ। ହଉ ମଉସା, ଆମକୁ ଦେଖେଇ ଦିଅ ଟିକେ ଛୁଆଟା ପାଇଁ ଚପଲ। ପସନ୍ଦ ଆସୁଛି? ପିନ୍ଧିଲୁ?
ଆରେ, ଆଉ ଟିକେ ଛୋଟ।
ଠିକ୍ ଅଛି।
ମଉସା, କେତେ? 110। ଫାଷ୍ଟ ଆମର ମିଶନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ସେ ଛୁଆଟାର ଚପଲ। ତାପରେ ଏବେ ଡ୍ରେସ୍ ଖୋଜିବାକୁ ପଡ଼ିବ। ତମେ କାହିଁ କହୁଛ? ତାକୁ ଖେଳନା ଦରକାର, କିନ୍ତୁ ତା ମାମା ଅଧିକ ମାନେ କହୁଛନ୍ତି। ଫାଷ୍ଟ ତ ଥିଲା ଡ୍ରେସ୍ କିଣିବାର, କିନ୍ତୁ ଡ୍ରେସ୍ ତ ଆମକୁ ଏତେ ସହଜରେ ମିଳୁନି। ପରେ ପଛେ ଡ୍ରେସ୍ ମିଳିବ ଦେଖିବା ପରେ, କିନ୍ତୁ ଯାହା ଯାହା ମିଳୁଛି ସେଇଟା ଫାଷ୍ଟ କମ୍ପ୍ଲିଟ୍ କରିଦେବା।
ଖାଇବ ଟିକେ ଭାଜା।
ଏଇଟା କାଢ଼ିଲ ଭାଇ, ଏଇଟା କାଢ଼। ହଁ, କେତେ? 290। ସେତିକି ନେବ ନା କ'ଣ? ହଁ, ଏଇଟା ନେବୁ, ଆମେ ନେବୁ। ପ୍ରାଇସ୍ 270। ଓକେ, ତା ଇଚ୍ଛା ତ ମୁଁ କହିଛି କମ୍ପ୍ଲିଟ୍ କରିବାକୁ। ଧର, ଖେଳନା ଜିନିଷ ବି ସରିଲା। ଯାଉ, ଖୁସି ଅଛୁ ଟି?
ବହୁତ ବୁଲାବୁଲି କଲା ପରେ ଫାଇନାଲି ଆମକୁ ଡ୍ରେସ୍ ଦୋକାନ ଦେଖାଗଲା। ଏବେ ଏଠୁ ଏ ଛୁଆଟା ପାଇଁ କିଛି କିଣିବାର ଅଛି। ଭାଇ, ଆ ପାଇଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ଦେଖାଅ।
ଫାଇନାଲି ମୁଁ ଏଠି ଆସିକି ଡ୍ରେସ୍ ଦେଖିଲି ଆଉ ତାକୁ ବି ବହୁତ ସାରା ଡ୍ରେସ୍ ବି ଦେଖାଥିଲା। ଆଉ ଦୋକାନୀ ଭାଇ ବି ବହୁତ ସାରା ଗୋଟେ ପରେ ଗୋଟେ ପରେ ଡ୍ରେସ୍ ଦେଖାଉଥାନ୍ତି, କିନ୍ତୁ ତାକୁ କିଛି ବି ପସନ୍ଦ ଆସୁନଥାଏ। ତାପରେ ତା ମାମା ତା ପାଇଁ ବଢ଼ିଆ ଡ୍ରେସ୍ ସିଲେକ୍ଟ କଲେ, ଯେଉଁଟା ତାକୁ ବହୁତ ବଢ଼ିଆ ବି ଲାଗିଥିଲା। ସିରିୟସଲି, ସେ ପୁରା ଖୁସି ହେଇଗଲା ଡ୍ରେସ୍ ଦେଖିକି।
ମାନେ ତାର ଗୋଟେ ଇଚ୍ଛା, ତା ମାମାଙ୍କର ଗୋଟେ ଇଚ୍ଛା। ଏଇଟା ଆଉ ଗୋଟେ ନର୍ମାଲ ଗଞ୍ଜି ଦେଖେଇଦିଅ, ସାଦା ଗଞ୍ଜି। ଆଉ ତୋର ପ୍ୟାଣ୍ଟ, ତୋର ସାର୍ଟ ଧର। ରେଡି, ପ୍ୟାଣ୍ଟ ସାର୍ଟ ବି କିଣା ହେଇଗଲା। ଫାଷ୍ଟ ପେମେଣ୍ଟ କରିବା।
ଛୋଟ ପିଲାଙ୍କ ଡ୍ରେସ୍ ସିନା, କିନ୍ତୁ ଦାମ ବହୁତ। ଏ ଡ୍ରେସ୍ର ଦାମ ଥିଲା ଟୋଟାଲ୍ 300 ଟଙ୍କା। ଆଉ ମୁଁ ବି ଦେଖିକି ପୁରା ଚୋକ୍ ହେଇଗଲି, କାରଣ ଏତେ ଛୋଟ ଡ୍ରେସ୍ 300। ତାପରେ ତାଙ୍କ ସହିତ କିଛି କଥା ହେଲି, ସେ ବି ଟିକେ ମୋ ସହିତ ଝଗଡ଼ା କଲେ। ତାପରେ 300 ଟଙ୍କା ତାଙ୍କୁ ଧରେଇ ଦେଇଥିଲି। ଡ୍ରେସ୍ କିଣି ସାରିଲା ପରେ ଫାଇନାଲି ଆମେ ଏଠୁ ବାହାରି ପଡ଼ିଲୁ ଆଉ ଆସିଲୁ ଲସି ଦୋକାନକୁ, କାରଣ ତାକୁ ପିଇବାର ଥିଲା ଲସି।
ମଉସା, ଗୋଟେ ଲସି। ଛୁଆଟାର ଇଚ୍ଛା ହେଲା ଲସି ପିଇବାକୁ, ତ ଲସି ତାକୁ ଲସି ଦେବି, ତାପରେ ଥଣ୍ଡା ଫଣ୍ଡା ବି ଦିଆହବ। ଫାଷ୍ଟ ତାର ଇଚ୍ଛା ହେଲା ଲସି ପିଇବାକୁ। ଫାଇନାଲି ଲସି ବି ଆସିଲା। ଆଉ ଗୋଟେ ଦେବେ। ପିଇବନି? ଥାଉ ତାହେଲେ, ଥାଉ ତାହେଲେ, ସେ ପିଇବନି। ସେ ତ ଭାଇଟି, ବଡ଼ ଭାଇଟି। ଏରା ସବୁ ତାର।
ସେ ନିଜେ ଖେଳିବ, ମୁଁ ଖେଳିବି। ବାଡ଼େଇକି ଭାଙ୍ଗିବ।
ନାଇଁ, ବାଡ଼େଇକି ଭାଙ୍ଗିବନି।
ଆଉ ଭାଙ୍ଗି ଦଉଛି, ରାଗିଗଲି।
ମନା କରିବ। ଆକ୍ଚୁଆଲି ସେ ହେଉଛି ତା ବଡ଼ ଭାଇ। ତାକୁ ବି ମୁଁ ପଚାରିଲି ଲସି ପିଅ କି ନାହିଁ, ସେ କିନ୍ତୁ ମନା କଲା, କହିଲା ମୋତେ ପିଇବାର କିଛି ଇଣ୍ଟରେଷ୍ଟ ହିଁ ନାହିଁ। ଜଲ୍ଦି ଜଲ୍ଦି ପିଏ। ଆଉ ପୁଣି ଅଲଗା କିଛି ଖାଇବୁ କି ନାହିଁ? ନାଇଁ, ଏତିକିରେ ହେଇଯିବ, ପେଟ ପୁରିଯିବ।
ଏମିତି ଲସି ପିଇବା ସମୟରେ ତା ବଡ଼ ଭାଇ ଆସିକି ତା ପାଖରେ ବସିଥିଲା ଆଉ ତା ଖେଳନା ହେଙ୍କା ସବୁ ଖୋଲିବାରେ ଲାଗିଲା ଆଉ ତା ଖେଳନାରେ ଲାଗିଲା। ସେଥିରେ ତାଙ୍କ ଭିତରେ ବି ଟିକେ ଝଗଡ଼ା ହେଉଥାଏ। ସେ ତାକୁ କିଛି କହୁଥାଏ, ଇଏ ତାକୁ କିଛି କହୁଥାଏ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ, ମାନେ ତାଙ୍କର ଝଗଡ଼ା ସତରେ ଇଣ୍ଟରେଷ୍ଟ ଲାଗୁଥାଏ। ଗରିବ ହେଲେ କ'ଣ ହେଲା, କିନ୍ତୁ ତାଙ୍କ ଭିତରେ ଭଲ ପାଇବା ବହୁତ ଅଧିକ ଅଛି, ମାନେ ସତରେ ବହୁତ ଅଧିକ। ତାଙ୍କ ମାନେ ମୁଁ ସେଠି ଦେଖିଲି, ରିଅଲାଇଜ୍ କଲି, ଆକ୍ଚୁଆଲି ଗରିବ ହେଲେ ମାନେ କ'ଣ ହେଲା, ତାଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ଅଛି। ହୁଏତ ତୁମେ ବିଶ୍ୱାସ କରିବନି, ତା ସାନ ଭାଇକି ଯାହା ବି ଦରକାର, ଖାଇବାଠୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ ତା ବଡ଼ ଭାଇ ସବୁ ଜାଣିଛି। ଦେଖ କେତେ ଛୋଟ, କିନ୍ତୁ ସବୁ କିଛି ତାର ଡିଟେଲ୍ସ ଜାଣିଛି। ଇଏ ବି ତାକୁ ଖାଇବାକୁ ଦେଇଥିଲା, ମାନେ ପିଇବାକୁ ଦେଇଥିଲା। ତାପରେ ମୁଁ ସେ ଛୁଆଟାକୁ ପଚାରିଲି, ତୁ ଆଉ କ'ଣ ଖାଇବୁ? ସେ କହିଲା କୁରକୁରି। ସେଥିପାଇଁ ମୁଁ ତାକୁ କହିଲି ତୁ ବାହାରେ ଛିଡ଼ା ହେଇଥା, କାରଣ ଲୋକ ବହୁତ ଥିଲେ ସେ ଦୋକାନରେ। ତାକୁ 2ଟା କୁରକୁରି ଆଣିକି ଛିଡ଼େଇକି ଦେଇଥିଲି। ସତରେ ପିଲାଙ୍କର ଆଖି ବଡ଼, କାରଣ ତାକୁ କୁରକୁରି ଦେଲା ପରେ ତାକୁ ଆଉ ଥରେ ପଚାରିଲି, ସେ ଆଉ କ'ଣ ଖାଇବୁ ନା, ସେ କହିଲା ଥଣ୍ଡା। ସେ ପୁଣି କହୁଛି ଥଣ୍ଡା ପୁଣି ଗୋଟେ ଦୁଇଟା ନୁହଁ, ଏକାଥରକେ 4ଟା। ମାନେ ତାକୁ ଗୋଟେ ଲସି ଦେଇଥିଲି, ପିଇ ପାଇଲାନି। ତାପରେ କହୁଛି ମୋତେ 4ଟା ଥଣ୍ଡା ଦରକାର। ମୋତେ ଶୁଣିକି ମାନେ ହସିବି ନା କ'ଣ କରିବି ମୁଁ ଏଠି ଜାଣିପାରିଲିନି। ତ ମୁଁ ଗଲି ଥଣ୍ଡା ପାଇଁ ତାକୁ।
ସେଠି ଗୋଟେ ଲସି ଦେଲି, ଲସି ପିଇ ପାରିଲୁନି।
ଏମିତିରେ ବି ଦୋକାନରେ ବହୁତ ଭିଡ଼ ଥିଲା, ମୋତେ ଯାଇକି ବହୁତ ସମୟ ଏଠି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ମୁଁ ଏ ଛୁଆମାନଙ୍କୁ ଦେଉଛି ବୋଲି ଲୋକମାନେ ବି ମାନେ ବହୁତ ପ୍ରକାର ମାନେ କୋଶ୍ଚିନ୍ କରୁଥାନ୍ତି ଆଉ ମାନେ ଅଲଗା ପ୍ରକାର ନଜରରେ ଦେଖୁଛନ୍ତି। ମୁଁ ସିଆଡ଼େ ଥଣ୍ଡା କିଣିବାକୁ ଯାଉଛି, ଏଠି ପୁଣି ତାଙ୍କ ଭିତରେ ଝଗଡ଼ା ଲାଗିଗଲା, ମାନେ କିଏ କେତେଟା ଥଣ୍ଡା ପିଇବ, କିଏ କେଉଁ ଥଣ୍ଡା ପିଇବ, ଆଉ କୁରକୁରି ତୁ ମୋତେ ଦେବୁ କି ନାହିଁ, ବହୁତ ପ୍ରକାର ମାନେ ତାଙ୍କ ଭିତରେ ଝଗଡ଼ା ଲାଗିଲା। ଆଉ ମୁଁ ଏଠି ଆଣିକି ତାଙ୍କୁ ଥଣ୍ଡା ବି ଗୋଟା ଗୋଟା ଧରାଇ ଦେଲି।
ଆଉ କ'ଣ ଇଚ୍ଛା ସେଇଟା ବି ପଚାରିବା। ଆଉ କ'ଣ? ଗୁପଚୁପ ଖାଇବୁ? ଗୁପଚୁପ, ଗୁପଚୁପ।
ଗାଇସ୍, ଛୁଆର ତ ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବାକୁ, କିନ୍ତୁ ତା ମାମା ଏଠି ମନା କରିଥିଲେ, କହିଲେ କି ନାଇଁ ଗୁପଚୁପ୍ ଖାଇବେନି। ସେଥିପାଇଁ ଗୁପଚୁପ୍ ଏଠି କ୍ୟାନସଲ୍।
ସତରେ ଛୁଆମାନଙ୍କର ବହୁତ ଇଣ୍ଟରେଷ୍ଟ ଏ ଖେଳନା ଆଙ୍କାରେ। ଗୋଟେ ଖେଳନା ଦେଲି, ପୁଣି ଆହୁରି ଗୋଟେ ଖେଳନା।
କିଏ ପଇସା ନେଇଯାଇଥିଲା?
ସେ ତାର ଇଚ୍ଛା। ଆଉ କୋଉ ଖେଳନା?
କୋଉଟା?
କଣ କରୁଛୁ? ରୋଷେଇ କରିବୁ?
ରାତି ଅଧ ଖାଉନୁ।
ଅଲଗା ଅଲଗା ସବୁ ଇଣ୍ଟରେଷ୍ଟ ଏମାନଙ୍କର, ମାନେ କେତେବେଳେ ସେଇଟା ଦେଖିଲା, କେତେବେଳେ ଏଇଟା। ଓହୋ, ଆଉ ସେଇଟା ନବୁ? ହଁ, ଆଉ କିଛି ନାହିଁ ଏଠି, କେବଳ ସେ ଗୋଟେ। ଭାଇ,
କିଛି ନବୁନି।
ଏଇଠି ପରା।
କଣ୍ଢେଇରୁ ଗୋଟେ।
ମୁଁ କଣ୍ଢେଇ ନେବିନି ମୋର।
ସେ ତାର ଇଚ୍ଛା ଅଛି ଏଇଟା ନବାର, ସେ ତାର ଇଚ୍ଛା ଅଛି ଏଇଟା। ଭାଇ, ଏଠି ଦୋକାନ ବାଲା କିଏ? ଆପଣ
160 ଟଙ୍କା।
ଓ, ଆପଣ ଦଉନାହାନ୍ତି। ସରି, କରାରେ ପାଣି ମରିଗଲେ। କିନ୍ତୁ ଆର ଖେଳନା ମାନେ ଇଣ୍ଟରେଷ୍ଟ ଭାଙ୍ଗୁନି ଆର, ଯୋଉଟା ଜିନିଷ ସବୁ ଜିନିଷ। ଓକେ, ଏଟା କେତେ? 150 ଟଙ୍କା। ଦୁଇଟା ଖେଳନା।
ଆମେ ଧରିତେ ଏମିତି ବଢିଆ।
ତୋର ହେଇଗଲା ଏଠି ସବୁ ଯାକ ଇଚ୍ଛା କମ୍ପ୍ଲିଟ୍ ନା ଆଉ କଣ ଇଚ୍ଛା ଅଛି ଖାଇବାର?
ବଢିଆ।
ଆଉ କିଛି ନାହିଁ ଏଠି?
ମସ୍ତ।
ଗାଇସ୍, ଫାଇନାଲି ମୁଁ ମୋର ଭିଡ଼ିଓ ବି ଏଠି କମ୍ପ୍ଲିଟ୍ କରୁଛି, ମାନେ ଷ୍ଟପ୍ କରୁଛି, କାରଣ ଆର ସବୁ ଯାକ ଇଚ୍ଛା ପଚାରି ଦେଇକି ବୁଝିଲ ଭାବି। ତୋର ଆଉ ସେମିତି କିଛି ଇଚ୍ଛା ଅଛି କି ଖାଇବାକୁ, ପିଇବାକୁ? କିଛି ନାହିଁ? ରେଡି ସବୁ, ପ୍ୟାଣ୍ଟ, ସାର୍ଟ, ଚପଲ, ଖେଳନା, ଅଣ୍ଡା ସବୁ ରେଡି। ଖୁସିଟି?
ଆମେ ଖୋଜି ଫେଲାଇছি।
ଏମିତି କିଏ ତୋତେ ଆଜି କେମିତି ଦେଇଛି? ମୋର ତ ଇଚ୍ଛା ଅଛି କିଛି ବଡ଼ ଲେବୁଲର ମାନେ ଗରିବ ଛୁଆମାନଙ୍କୁ କରିବା ପାଇଁ, କିନ୍ତୁ ସେମିତି କିଛି ମୋତେ ସପୋର୍ଟ ମିଳୁନି। ଯଦି ସପୋର୍ଟ ମିଳିବ, ଆଗକୁ ବି କରିବି। କିନ୍ତୁ ଯେତିକି ମୋତେ ମାନେ ମୋ ସକ୍ଷମ, ମୋ ଲେବୁଲ ଭିତରେ, ମୋ ପଇସା ଭିତରେ ମୁଁ ଯେତିକି ଟ୍ରାଏ କରୁଛି, ସେଇଟା ବାସ୍ ଆପଣ ଟିକେ ସମର୍ଥନ କରନ୍ତୁ ବା ମୋତେ ହେଲ୍ପ କରନ୍ତୁ। ହେଲ୍ପ ବୋଲି ମୁଁ କହୁନି କି ମୋତେ ପଇସା ପଠା, ସେମିତି କିଛି ନାହିଁ। ବାସ୍ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଆଉ କିଛି ନାହିଁ, ଦରକାର ନାହିଁ। ଖୁସି ସମସ୍ତେ? ଆପଣ ଖୁସି ଅଛନ୍ତି? ଓକେ, ଛାଡ଼। ମୋତେ ଛୁଆ ଉପରେ ଭିଡ଼ିଓ ବନେଇବାର ଥିଲା, ନା କି ତାଙ୍କ ମା ଉପରେ। ଓକେ, ନେକ୍ସଟ ଭିଡ଼ିଓ ଦେଖା ହବା, ସେ ପର୍ଯ୍ୟନ୍ତ ଅଲଗା କିଛି କଣ୍ଟେଣ୍ଟ ଧରିକି ଆସିବା। ଖୁସିଟି ଟିକେ କହିଦିଅ, ଟିକେ ଲାଇକ୍ କରିଦେବେ ଚ୍ୟାନେଲକୁ। କହିଦିଅ, କୁହ, ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ। ସେମିତି ନାଇଁ, ଏମିତି ଏମିତି ଏମିତି, ବାସ୍। ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ। ଓକେ, ପ୍ଲିଜ୍ ଛୁଆମାନଙ୍କ ପାଇଁ ଏମିତି ଟିକେ, ଏତିକି ଟିକେ କରିଦେବେ ଟିକେ। ଓକେ, ଧର ତମ ଖେଳନା। ତାର ଚଷମା ବି କିଣିବାର ଇଚ୍ଛା ଥିଲା, କିନ୍ତୁ ସେ ପରେ ଆମକୁ କହିଲା, ମାନେ ସବୁ ସରିଲା ପରେ। ଆଉ ଫୁଟୁକା ବି, ମାନେ ଫୁଟୁକା ଦେଖିଲା ପରେ କହୁଛି ଫୁଟୁକା। ସେଥିପାଇଁ ଚଷମାଟା ଫାଷ୍ଟ ମୁଁ ତ ଯାଇ କିଣିକି ଆଣିଲି, ତାପରେ ଫୁଟୁକାଟା ଏଇଠି ଥିଲା ବୋଲି ଏଇଠି ତାକୁ ଦେଇଦେଲି। ପୁଣି ଆହୁରି ଖେଳନା, ମାନେ ଦୁଇଟା ତିନିଟା ଜିନିଷ ତାକୁ ଦେଲେ ଆହୁରି ପୁଣି ଖେଳନା। ଆଉ ସତରେ ବହୁତ ଖୁସି ଲାଗୁଛି, ମାନେ ଏମାନଙ୍କର ଇଚ୍ଛା ପୂରଣ କରିକି ମୋତେ। କିନ୍ତୁ ସେମିତି କିଛି ନେଗେଟିଭ୍ ମାଇଣ୍ଡରେ ନେବନି, ଆକୁ ଦଉଛି ଆକୁ ଦଉନି, କିନ୍ତୁ ଆକ୍ଚୁଆଲି ମୁଁ ଆରି ପାଇଁ, ଜଣଙ୍କ ପାଇଁ ମୁଁ ପଇସା ଆଣିଥିଲି, ଦୁଇ ଜଣଙ୍କ ପାଇଁ ନାହିଁ, ସେଥିପାଇଁ।
ଛୁଆର ତ ଆହୁରି ବହୁତ ସାରା ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ମୁଁ ମାନେ ସେଇଟାକୁ କମ୍ପ୍ଲିଟ୍ କରିପାରିଲିନି, କାରଣ ତାର ଇଚ୍ଛା ଥିଲା ଦୋଳିରେ ବସିବା, କିନ୍ତୁ ସକାଳେ ଦୋଳି ପଡ଼ିନଥିଲା, ମାନେ ବନ୍ଦ ଥିଲା। ଆଉ ତାର ଇଚ୍ଛା ଥିଲା ଚିକେନ୍ ପକୋଡ଼ା, ରୋଲ୍, ଚାଉମିନ୍ ଖାଇବା, କିନ୍ତୁ ସେଇଟା ବି ସକାଳୁ ଟାଇମ୍ ଯେହେତୁ ହେଇନଥିଲା, ବନ୍ଦ ଥିଲା ଦୋକାନ, ରେଷ୍ଟ ନେଉଥିଲେ ଲୋକମାନେ। ଆଉ ମୁଁ ଯେତିକି ବି କରିଛି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଗୋଟେ ଛୁଆଟାର କିଛିଟା ଇଚ୍ଛା ପୂରଣ କରିପାରିଲି। ବାସ୍, ଆପଣ ବି ଏମିତି ଗୋଟେ ଗରିବ ଛୁଆର ଇଚ୍ଛା ପୂରଣ କରନ୍ତୁ, ବା ଏମିତି ଯଦି ଜଣେ ଜଣେ ଆମେ କରିବା, ହୁଏତ ସେ ବହୁତ ଖୁସି ହେବ। ମାନେ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ତା ମୁହଁକୁ ଦେଖ, କେତେ ଖୁସି ସେ ଅଛି। ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗିଲା, ମାନେ ବହୁତ ଇଣ୍ଟରେଷ୍ଟ ଦେଇକି କରିଛି ଭିଡ଼ିଓଟେ। ବାସ୍, ଆପଣଙ୍କୁ କେମିତି ଲାଗିଲା ସେଇଟା ଭିଡ଼ିଓ ତଳେ ମାନେ କମେଣ୍ଟ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଶ୍ରୀରାମ।